ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ SR study ପଏଣ୍ଟକୁ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଇଣ୍ଡିପେଣ୍ଡେନ୍ସ ଡେ ଏବଂ ରକ୍ଷାବନ୍ଧନରେ ବହୁତ ବହୁତ ସାରା ଅଭିନନ୍ଦନ ଏବଂ ଆପଣଙ୍କର ଦିନଟି ଆଜି ନିଶ୍ଚିତ ଶୁଭମୟ ହେଉ। ଏବଂ ଆହୁରି ମଧ୍ୟ ଆପଣମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଆମ ପରିବାର ସହିତ ଆପଣମାନେ ଯୋଡ଼ିଥିବାରୁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ବହୁତ ସାରା ଶୁଭେଚ୍ଛା। ଏବଂ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାପୂର୍ବକ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣଙ୍କର ଷ୍ଟଡି ରିଲେଟେଡ଼୍, ଏଜୁକେସନ୍ ରିଲେଟେଡ଼୍ ଯେତେ ପ୍ରକାରର ସାହାଯ୍ୟ ହେଇପାରିବ, ମୁଁ ଆପଣମାନଙ୍କୁ ନିଶ୍ଚିତ ପ୍ରୋଭାଇଡ଼ କରିବି। ଏବଂ ତା ସହିତ ପିଲାମାନେ ଦୟାପୂର୍ବକ ଆପଣ ନିଶ୍ଚିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଆପଣମାନେ କ'ଣ କରିଯାଆନ୍ତୁ, ଜଏନ୍ କରିଯାଆନ୍ତୁ। ଏବଂ ଏଟ୍ ଏନି ଟାଇମ୍ ମୁଁ ଆପଣମାନଙ୍କୁ ନିଶ୍ଚିତ ଯେକୌଣସି ଏଜୁକେସନ୍ ପ୍ରୋବ୍ଲେମରେ ମୁଁ ଆପଣମାନଙ୍କୁ ନିଶ୍ଚିତ ହେଲ୍ପ କରିବି ଏବଂ ଆପଣଙ୍କୁ ଲାଇଭ୍ ପଢ଼ିବା ପାଇଁ ବି ମୁଁ ଚେଷ୍ଟା କରିବି। ଏବଂ ତା ସହିତ ଆପଣମାନଙ୍କର ଯେତେ ସାରା ପ୍ରୋବ୍ଲେମ୍ ଅଛି, ତ ତାକୁ ମୁଁ ନିଶ୍ଚିତ ସର୍ଟ ଆଉଟ୍ କରିଦେବି। ଆପଣମାନେ ଖାଲି ଦୟାପୂର୍ବକ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, କାରଣ ଲାଇକ୍ କରିବା ଦ୍ୱାରା ଆପଣଙ୍କର କୌଣସି ପଇସା ପଡ଼ୁନାହିଁ। ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ତ ମୁଁ ମଝିରେ ମଝିରେ ଆପଣମାନଙ୍କ ସହିତ ଲାଇଭ୍ରେ ଆପଣଙ୍କର ପ୍ରୋବ୍ଲେମକୁ ମୁଁ ସର୍ଟ ଆଉଟ୍ କରିବି। ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଆପଣମାନେ ବହୁତ ସାରା କ୍ୱେଶ୍ଚନ୍ ପଚାରୁଛନ୍ତି, ତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ମୁଁ ଆପଣଙ୍କର ପ୍ରୋବ୍ଲେମକୁ ନିଶ୍ଚିତ ସର୍ଟ ଆଉଟ୍ କରିବି। ତେଣୁ ଏଇ ଥିଲା ଆପଣମାନଙ୍କ ପାଇଁ ବାର୍ତ୍ତା। ତ ସ୍ୱାଧୀନତା ଦିବସ ଏବଂ ରକ୍ଷାବନ୍ଧନ ବହୁତ ସାରା ଶୁଭେଚ୍ଛାରେ ଆପଣମାନେ କ'ଣ କରନ୍ତୁ, ପାଳନ କରନ୍ତୁ ଏବଂ ଆପଣଙ୍କର ଯେଉଁ ଦିନଟି ଆଜି ବହୁତ ଶୁଭମୟ ହେଉ, ଏତିକି କହି ଭିଡ଼ିଓଟିକୁ ଶେଷ କରୁଛି। ଧନ୍ୟବାଦ।